କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ର ପ୍ରଥମ ମହିଳା ବାଟାଲିୟନକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ମଙ୍ଗଳବାର ଦିନ ମଞ୍ଜୁରୀ ଦେଇଛି। ଏହି ପ୍ରସ୍ତାବିତ ବାଟାଲିୟନରେ 1000ରୁ ଅଧିକ ମହିଳା କର୍ମୀ ରହିବେ। ସମସ୍ତ ପ୍ରକାର ସୁରକ୍ଷା ସଂକ୍ରାନ୍ତ କାର୍ଯ୍ୟରେ ଏମାନଙ୍କୁ ମୁତୟନ କରାଯିବ। ଭିଆଇପିଙ୍କ ସୁରକ୍ଷା, ବିମାନବନ୍ଦର, ଦିଲ୍ଲୀ ମେଟ୍ରୋ, ଶିଳ୍ପ ସୁରକ୍ଷା ଆଦି ପାଇଁ ସେମାନଙ୍କୁ ମୁତୟନ କରାଯିବ। ସିଆଇଏସ୍ଏଫ୍ର ଉପମହାନିର୍ଦ୍ଦେଶକ ଦୀପକ ବର୍ମା କହିଛନ୍ତି ଯେ ମହିଳା ବାଟାଲିୟନ ଗଠନ ହେବା ଦ୍ୱାରା ଅଧିକରୁ ଅଧିକ ମହତ୍ୱାକାଂକ୍ଷୀ ଯୁବତୀ ସିଆଇଏସ୍ଏଫ୍ରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏହାଦ୍ୱାରା ମହିଳାଙ୍କୁ ଏକ ନୂଆ ପରିଚୟ ମିଳିବ। ତେବେ ସୂଚନା ଅନୁସାରେ, ନୂଆ ବାଟାଲିୟନର ମୁଖ୍ୟାଳୟ ନିମନ୍ତେ ଶୀଘ୍ର ନିଯୁକ୍ତି, ପ୍ରଶିକ୍ଷଣ ଓ ସ୍ଥାନ ଚୟନ ଲାଗି ପଦକ୍ଷେପ ନିଆଯାଇଛି। ଅଧିକାଂଶ ମହିଳାଙ୍କୁ କମାଣ୍ଡୋ ତାଲିମ ଦିଆଯିବ। କେନ୍ଦ୍ରୀୟ ବଳରେ କେବଳ ମହିଳାଙ୍କ ବାଟାଲିୟନ ବନାଇବା ପ୍ରସ୍ତାବ 53ତମ ସିଆଇଏସ୍ଏଫ୍ ଦିବସ ସମାରୋହ ଅବସରରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ ଅନୁସାରେ ଆରମ୍ଭ ହୋଇଥିଲା। ସିଆଇଏସ୍ଏଫ୍ରେ ପ୍ରାୟ 1,90,000 କର୍ମୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ 7% ମହିଳା। 12 ବାଟାଲିୟନ ବିଶିଷ୍ଟ ସିଆଇଏସ୍ଏଫ୍ରେ ବର୍ତ୍ତମାନ ଗୋଟିଏ ବି ମହିଳା ବାଟାଲିୟନ ନାହିଁ। ସିଆଇଏସ୍ଏଫ୍ରେ ପ୍ରଥମ ମହିଳା ବାଟାଲିୟନରେ 1025 ମହିଳାଙ୍କୁ ନିଯୁକ୍ତି ଦିଆଯିବ। ଏମାନଙ୍କୁ କମାଣ୍ଡୋ ତାଲିମ ପ୍ରଦାନ କରାଯିବ, ଯଦ୍ୱାରା ଜରୁରୀ ସମୟରେ ମହିଳା ବାଟାଲିୟନର ହିଁ କମାଣ୍ଡୋମାନେ ସୁରକ୍ଷା ଦାୟିତ୍ୱ ସମ୍ଭାଳି ପାରିବେ। ଅଧିକାରୀଙ୍କ ମୁତାବକ, ସିଆଇଏସ୍ଏଫ୍ରେ ଏବେ ବି ମହିଳା ଅଛନ୍ତି, ମହିଳା କମାଣ୍ଡୋ ବି ଅଛନ୍ତି, କିନ୍ତୁ ସେମାନଙ୍କର ନିର୍ଦ୍ଦିଷ୍ଟ ବାଟାଲିୟନ ନାହିଁ। ତେଣୁ ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇ ମହିଳା ବାଟାଲିୟନ ଛିଡ଼ା କରାଯିବ। ଆସନ୍ତା ବର୍ଷ ସୁଦ୍ଧା ସିଆଇଏସ୍ଏଫ୍ ଏହାର ପ୍ରଥମ ମହିଳା ବାଟାଲିୟନ ମିଳିବା ନେଇ ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।